ଜାଣିଥିଲେ ଆପଣଙ୍କୁ ହାସ୍ୟାସ୍ପଦ କରିପାରିଥାନ୍ତି। ଏଣୁ ଏହିପରି ଆପଣଙ୍କର ଦଶ ନାମ ଧରି
କିଏ ସେ ବଡ଼ ଯାଉଛ? ତୁମ୍ଭେ ଯାଇ ଅତି ଶୀଘ୍ର ବୁଝିକି ଆସ।
ଯାଉଛି ଆଜ୍ଞା, ଯାଉଛି।
ତୁମେ ଯାଅ।
ହଇ ଗୋ। ଏଇ ପିଲା ଗୁଡାକ କେଡ଼େ ସୁନ୍ଦରିଆ ଦେଖାଯାଉଛନ୍ତି। ମୁଁ ଯାହା ଅନୁଭବ କରୁଛି, ଏମାନେ ବଡ ଘରର ଝିଅ କିମ୍ବା ବଡ ଘରର ବୋହୂ ଗୁଡାକ ହେଇଥିବେ। ଦେଖୁନାହାନ୍ତି କେତେ ସୁନା ରୂପା ଲଗେଇଛନ୍ତି। ମାତ୍ର ଏଗୁଡାକ ବିକିଲେ 100 ଟଙ୍କା ହେଲେ ହବ, ବୁଝିଲେ? ଖାଣ୍ଟି ସୁନା, ପଇସା ହବ କି? ଏ ମାଏ,
ଆର ମୂଲ୍ୟ ନାହିଁ କିଛି।
ଅମୂଲ୍ୟ, ଏଗୁଡାକ ସବୁ ଅମୂଲ୍ୟ ରତ୍ନ।
ଟଙ୍କା ଆଉ ଦେବା ପାଇଁ
ନା ନା ନା। ଏ ହଁ ହଁ, କମଉନ। ଏ କିଏ ଆସିଛ କୁହ ଗୋ, ନାମ ତୁମର? କିଏ ଆସିଛ କୁହ ଗୋ, ନାମ ତୁମର? ଏ ନିଶି ଅର୍ଥେ ଆସି ମାରୁ କବଟରେ ପର। ନିଶି ଅର୍ଥେ ଆସି ମାରୁ କବଟରେ ପର। କିଏ ଆସିଛ କୁହ ଗୋ, ନାମ ତୁମର? କିଏ ଆସିଛ କୁହ ଗୋ, ନାମ ତୁମର? ହଇ ଗୋ ମା, ତୁମେ କିଏ ସେ? ତୁମର ବାସସ୍ଥାନ କେଉଁଠି? ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରିଛ? ତୁମେ ଯୋଉ ଏ ସ୍ଥାନରେ ଆବିର୍ଭାବ କରିଛ, ଏଇଟା କୋଉ ନଗର, କୋଉ ସ୍ଥାନ ବୋଲିକିରି ଭାବିଲ ଲୋ ମା?
ରାମଚନ୍ଦ୍ରପୁର।
କଣ କହିଲ? ଏଇ ପ୍ରାଞ୍ଜଳ ଭାବେ ଫୁଟେଇକିରି କହୁନୁ, କାରଣ ଖାଲି ନାକରେ ଗୁଣ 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 ହେଇକିରି କହୁଛୁ।
କହିଲି ପରା। ହଉଛି ରାମଚନ୍ଦ୍ରପୁର ବଡ଼ଦାଣ୍ଡ ରୋଡ।
ଆଗେ ଦେଖନ୍ତୁ, ଇଏ କହିଲେ ରାମଚନ୍ଦ୍ରପୁର
ବଡ଼ଦାଣ୍ଡ ରୋଡ,
ମାନେ ରାଜରାସ୍ତା। ଏ ମାଏ, ହଇ ଗୋ, ଏଇଟା ସିନା ବାହ୍ୟ ମତରେ ରାମଚନ୍ଦ୍ରପୁର, କିନ୍ତୁ ପୁରାଣ ମତରେ ଏ ନଗର କୋ ନଗର, କାହା ନଗର ଆଉ କେଉଁ ସ୍ଥାନ ଜାଣିଛ?
ଏଇଟା ହଉଛି କୋଉ ସ୍ଥାନ?
ଆଗ ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଏଇଟା ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଶୟନ କରିଥିଲେ ଅର୍ଜୁନ ମହାବୀର, ଶୟନ କରିଥିଲେ ଅର୍ଜୁନ ମହାବୀର। କିଏ ଆସିଛ କୁହ, କିଏ ଆସିଛ କୁହ? ଏ ମାଏ, ଏ ନଗରଟା ହେଉଛି ଦ୍ୱାରକା ନଗର ଲୋ ମା। ଦ୍ୱାରକା ନଗରର ଏ ସ୍ଥାନଟା ହେଉଛି ଆଜ୍ଞା ଆଖଡ଼ା ଶାଳ, ଯାହାକୁ କୁହାଯାଏ ଚନ୍ଦ୍ରଶାଳାପୁର ବା ନାଟପା ମନ୍ଦିର। ଆଜ୍ଞା ଦେଖନ୍ତୁ,
ଅତିଥି ଗୃହ ମାନେ ଅତିଥି ମାନେ ଆସିଲେ ରହିବେ।
ଆମର ବୁଦ୍ଧିଜୀବୀ ମାନେ ଦୁଆରୀ ମାନଙ୍କୁ ପ୍ରଶ୍ନ କରନ୍ତି ଯେ ଅର୍ଜୁନ ଯୋଉ ସଭାକୁ ବିଦ୍ୟମାନ କରନ୍ତି, ସେ ସମୟରେ ସେ ଗୀତ ଗାଆନ୍ତି ଯେ।
ଯେ ବିଜୟଶ୍ରୀ ନାଟପା ମନ୍ଦିର। ଆପଣଙ୍କର କୋଉଠି ଏମିତି ଗୋଟେ ନାଟପା ମନ୍ଦିର ଥିଲା ଯେ ଅର୍ଜୁନ ଗୀତ ଗାଇ ଗାଇ ସଭାକୁ ବିଦ୍ୟମାନ କରୁଛନ୍ତି ବୋଲି କୁଆରୀ ମାନଙ୍କୁ ପ୍ରଶ୍ନ କରିଥାନ୍ତି। ଏ ପ୍ରଶ୍ନର ସମାଧାନ ଏ ଗୀତର ପଦଟାରେ ରହିଯାଇଛି ଆଜ୍ଞା। ଧ୍ୟାନ ଦିଅନ୍ତୁ। ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି ସେ 12 ବର୍ଷ କାଳ ବନବାସ କରିଛନ୍ତି। ବନବାସ ଶେଷରେ ସେ ଭଗବାନଙ୍କର ଦର୍ଶନ ଇଚ୍ଛା କରୁଥିଲେ। ତେଣୁକରି ଭଗବାନ କୃଷ୍ଣ କଣ କଲେ?
କଣ
ନା ଅର୍ଜୁନଙ୍କୁ ଦ୍ୱାରକାକୁ ନିମନ୍ତ୍ରଣ କରିଥିଲେ। ହେଲେ ଅର୍ଜୁନ ଅତିଥି ହିସାବରେ ଦ୍ୱାରକାକୁ ଆସିଛନ୍ତି। ହେଲେ ଭଗବାନ କୃଷ୍ଣ କଣ କଲେ ନା ଅର୍ଜୁନଙ୍କୁ ନାଟପା ମନ୍ଦିରଟା ମାନେ ଆଖଡ଼ା ଶାଳଟା ବସା ଘର ଦେଇଥିଲେ ଲୋ।
ଶ୍ରୀକୃଷ୍ଣ ଯଦି ଚାହିଁଥାନ୍ତେ ତାଙ୍କ ଘରକୁ ମଧ୍ୟ ନେଇଥାନ୍ତେ, ଏଇ ଚନ୍ଦ୍ରଶାଳାପୁରରେ କାହିଁକି ରଖିଲେ?
ନେଇପାରିଥାନ୍ତେ। କାହିଁକି ଚନ୍ଦ୍ରଶାଳାପୁରରେ ବା ଏ ଆଖଡ଼ା ଶାଳରେ ଅର୍ଜୁନଙ୍କୁ ରଖିଥିଲେ? ମାନେ ବୁଦ୍ଧିମତୀ ପିଲା। ଦେଖନ୍ତୁ, ଏଇଠି ଗୋଟେ ପ୍ରଶ୍ନ ଉବାଚ ଆସିଲା। ଏ ମାଏ, ଯେତେବେଳେ ଅର୍ଜୁନ ଏ ଯୋଉ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିକିରି 12 ବର୍ଷ ଯୋଉ ବନବାସ କରିଥିଲେ, 3 ଦିନ ମାତ୍ର ବାକି ଥିଲା, ଭୁଲବଶତଃ ଗଣିକିରି ସେ ଆସିକିରି ଭଗବାନଙ୍କୁ ଭେଟିବା ନିମିତ୍ତ ଦ୍ୱାରକାକୁ ପଳେଇ ଆସିଥିଲେ। ତେଣୁକରି ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମର ବନବାସ ଆହୁରି 3 ଦିନ ବାକି ଅଛି, ତେଣୁକରି ତୁମେ 3 ଦିନ ଆଖଡ଼ା ଘରରେ ମୁହଁ ଲୁଚେଇକିରି ରହିଯାଅ। ତେଣୁ ଅର୍ଜୁନ କଣ କରିଛନ୍ତି ନା ଆଖଡ଼ା ଘରେ ମୁହଁ ଲୁଚେଇକିରି ଏ 3 ଦିନ ଯାକ ରହିଯାଇଛନ୍ତି। ହଁ, ହେଲେ ସେ ସମୟରେ ଆଉ ଗୋଟେ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ଅର୍ଜୁନ 12 ବର୍ଷ ବନବାସ ସାରି ସେ ଫେରିଛନ୍ତି, ଭଗବାନ କୃଷ୍ଣ ସେ ଭାବିଲେ ଯେ ଏ ଅର୍ଜୁନ ଆମକୁ ବନବାସରେ ଥିଲା ସମୟରେ ଆମେ ରୈବତ ପର୍ବତରେ ଯାଗ କରୁଥିଲେ, ଗୋସିଂହ ରାକ୍ଷସ ଆସିକିରି ଆମ ଦୁଇ ଭାଇଙ୍କୁ ଯଜ୍ଞ କୁଣ୍ଡରେ ନିକ୍ଷେପ କରି ସତ୍ୟଭାମାଙ୍କୁ ରଥରେ ବସିକିରି ନେଇଯାଉଥିଲା। ଏ ଅର୍ଜୁନ ହିଁ ଉଦ୍ଧାର କରିଥିଲେ। ତେଣୁକରି ସେ ଆମର ପ୍ରକୃତରେ ବନ୍ଧୁ, ତାଙ୍କୁ ସ୍ୱାଗତ କରି ତାଙ୍କୁ ଅର୍ଘ୍ୟ ଥାଳି ଦ୍ୱାରା ବନ୍ଦାପନା କରିବା ଆବଶ୍ୟକ। ଏଣୁ ରୈବତ ପର୍ବତରେ ଅଷ୍ଟସଖୀ ମେଳରେ ଅଷ୍ଟସଖୀ ମାନଙ୍କୁ କହିକିରି କୃଷ୍ଣ ଆଉ ଅର୍ଜୁନଙ୍କର ବନ୍ଦାପନା କରିଥିଲେ ଲୋ। ସେ ସମୟରେ ସୁଭଦ୍ରା ମଧ୍ୟ ଅଷ୍ଟସଖୀଙ୍କ ସହ ଯାଇଥିଲେ। ସେ ସ୍ଥାନରେ ଅର୍ଜୁନଙ୍କୁ ଦେଖି ମୋହ ହୋଇ ସେ ଅର୍ଜୁନଙ୍କୁ ବିବାହ କରିବା ପାଇଁ ଆଜ୍ଞା ସ୍ଥିର କରିଦେଇଛନ୍ତି। ଏଣୁ ସେ ଘରକୁ ଆସି ଖାଲି ମୁହଁରେ ଅର୍ଜୁନ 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 ବାରମ୍ବାର ରଟନ କରୁଛନ୍ତି, ଖାଉନାହାନ୍ତି, ଶୋଉନାହାନ୍ତି। ସେତେବେଳେ ସତ୍ୟଭାମା ଏ ଦୃଶ୍ୟକୁ ଦେଖି ଭଗବାନ କୃଷ୍ଣଙ୍କୁ କହିଥିଲେ। ଏଣୁ ଭଗବାନ କୃଷ୍ଣ କଣ କହିଲେ ନା ଯଦି ସୁଭଦ୍ରା ଆମର ଅର୍ଜୁନଙ୍କୁ ଚାହୁଁଛନ୍ତି, ତୁମେ ନେଇକିରି ସୁଭଦ୍ରାଙ୍କୁ ଅର୍ଜୁନପୁରରେ ଛାଡ଼ିଦିଅ, ତା ତାରୁ ଯୋଉଟା ହବ ମୁଁ ବୁଝିବି। ଏଣୁକରି କୃଷ୍ଣଙ୍କ ଆଜ୍ଞାରେ ଏ ସତ୍ୟଭାମା ସୁଭଦ୍ରାଙ୍କୁ ଧରି ଅର୍ଜୁନଙ୍କର 10 ନାମ ଧରି ଡାକିଥିଲେ। ବିଷୟବସ୍ତୁଟା ଏଇଠୁ ହିଁ ଆରମ୍ଭ। ଏ ମାଏ, ତମେ ଆସିକିରି ଏଠି କଣ କରିଛ? ଆଗ ଉଚ୍ଚେ ଡାକିଲ ନିଦ୍ରା।